ରମାଦେବୀ ଛାତ୍ରୀ ଝରାଫୁଲ ଡେଥ୍ ସସ୍ପେନ୍ସରୁ ହଟୁନି ପରଦା। ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛରେ ଗିରଫ ବୟଫ୍ରେଣ୍ଡଙ୍କ ଭୂମିକା କ'ଣ ରହିଛି? ଝରାଫୁଲଙ୍କ ମୋବାଇଲ ଫୋନ୍ କେଉଁଠି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଯାଜପୁର ପୋଲିସ। ଝରାଫୁଲ ବୟଫ୍ରେଣ୍ଡ ରାକେଶ ସହ ଭୁବନେଶ୍ୱରରେ ଥିବା ହୋଟେଲରେ ତନାଘନା କରିଛି ପୋଲିସ। ତେବେ ସେମାନେ ହୋଟେଲ ରୁମ୍ ବୁଲି ଦେଖିବା ସହ ନମୁନା ସଂଗ୍ରହ କରୁଛନ୍ତି। ରାକେଶକୁ ସହଯୋଗ କରିଥିବା ସାଙ୍ଗ ଶେଖର, ସେ ଏବେ କେଉଁଠି? ସେମାନେ ବ୍ୟବହାର କରିଥିବା ଗାଡ଼ିର ବି ସନ୍ଧାନ ମିଳିନି। ଅଭିଯୁକ୍ତ ରାକେଶ ଏବେ ଜେଲରେ ଥିବାବେଳେ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଆସନ୍ତାକାଲି ରିମାଣ୍ଡ ଆବେଦନର ଶୁଣାଣି ହେବ। ଏବେ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀଙ୍କ ପାଖକୁ ଯିବା। ଅବିନେଶ୍ୱର, ନିହାତି ଭାବରେ ଝରାଫୁଲଙ୍କର ଯେଉଁ ରହିଛି ପୋଷ୍ଟମର୍ଟମ ରିପୋର୍ଟ, ତାକୁ ଅପେକ୍ଷା କରାଯାଇଛି ନିହାତି ଭାବରେ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟ ହିଁ ବର୍ତ୍ତମାନ ସବୁ ଗୁମର ଖୋଲିବ ଏବଂ ସବୁ ରହସ୍ୟରୁ ପର୍ଦ୍ଦାଫାଶ ହେବ। ଅବିନେଶ୍ୱର।
ହଁ, ଦେଖନ୍ତୁ ଦୀପ୍ତି, ଝରାଫୁଲ ଯିଏ ରହିଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁକୁ ଆଜିକି 4 ଦିନ ବିତିଛି, କିନ୍ତୁ ଏ ମୃତ୍ୟୁର ରହସ୍ୟ ଉପରେ ଏଯାଏଁ ପରଦା ହଟିନି। ଆମେ ଗତକାଲି ଯେଉଁଭଳି ଭାବରେ ଆମେ ଯାହା ଥିଲା ଆମ ପାଖରେ, ଯାହା ତାଜା ସୂଚନା ଥିଲା ବା ବର୍ତ୍ତମାନ ସୁଦ୍ଧା ଯାହା ଅଛି, ଗତକାଲି ଯାଜପୁର ପୋଲିସ ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ SDPO Chinmay Kumar Nayak ଏବଂ କୁଆଖିଆ ପୋଲିସ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଠିକି 26 ତାରିଖ ରାତିରେ ଝରାଫୁଲ ଏବଂ ରାକେଶ ଉଭୟ ରାତିରେ ଯେଉଁ ବିତେଇଥିଲେ ଯେଉଁ ହୋଟେଲରେ, ସେଠାରେ ସେମାନେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛନ୍ତି, ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ, ନିହାତି ଭାବରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ଇଏ ଘଟଣା ଉପରରୁ ପରଦା ହଟେଇବ ବୋଲି ସମସ୍ତେ ଆଶା ରଖିଛନ୍ତି। କାରଣ ସେଦିନ ରାତିରେ କ'ଣ ଝରାଫୁଲଙ୍କ ସହିତ ଘଟିଥିଲା ଏବଂ ଯାହା ଆମେ ପାଖରେ ସୂଚନା ଅଛି, ଯେଉଁଭଳି ଭାବରେ 24 ଘଣ୍ଟା ଭିତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା କଥା, କିନ୍ତୁ ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗ୍ରୁପ୍ ଅଫ୍ ଡକ୍ଟର୍ସ ଯେତେବେଳେ ଝରାଫୁଲଙ୍କର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଶବ ବ୍ୟବଚ୍ଛେଦ ହେଇଥିଲା ଏବଂ କେଉଁଠି ନା କେଉଁଠି ସେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗିଛି କିମ୍ବା କେଉଁଠି ତାଙ୍କର ଅସୁବିଧା ରହିଛି ବା ଆସିବାରେ ବିଳମ୍ବ ହେଉଛି, ତାହା ପୋଲିସ ତ ଆମକୁ ସୂଚନା ନ ଦେଇଥିଲେ ମଧ୍ୟ ଖୁବ୍ ଶୀଘ୍ର ହାତରେ ହସ୍ତଗତ ହେବ ବୋଲି ସୂଚନା ଦେଇଛନ୍ତି। ଏବଂ ତା ସହିତ ଯେଉଁ ରହିଛି ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି, ସିଏ ବି ଅଦ୍ୟାବଧି ଫେରାର ଅଛନ୍ତି, ଶେଖର। ଯେଉଁଦିନ ଶେଖର ଏବଂ ରାକେଶ ଉଭୟ ଝରାଫୁଲକୁ ସ୍କୁଟିରେ ଆଣିଥିଲେ ଏବଂ ଯାଜପୁରରେ ଫିଙ୍ଗି ଦେଇ ଫେରାର ହେଇଯାଇଥିଲେ, ସେ ସ୍କୁଟି ବି ବର୍ତ୍ତମାନ ପୋଲିସ ହାତରେ ଲାଗିନାହିଁ। ଏବଂ ସବୁଠାରୁ ବଡ଼ ତଦନ୍ତର ଦିଗଟା ହେଉଛି ଝରାଫୁଲ ନାୟକଙ୍କର ମୋବାଇଲ, କାରଣ ଘଟଣାସ୍ଥଳରୁ ଝରାଫୁଲ ନାୟକଙ୍କର ମୋବାଇଲ ବି ନଥିଲା। ଏବଂ ହୋଟେଲରେ ଗତକାଲି ଯେଉଁ ପୋଲିସ ଚଢ଼ାଉ କରିଥିଲା ଏବଂ ଯେଉଁ ସବୁ ତଦନ୍ତ ହେଇଛି ବା ଯେଉଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି, ସେଠାରୁ ମଧ୍ୟ ମୋବାଇଲ ପୋଲିସ ହାତରେ ଲାଗିନାହିଁ। ତେଣୁ ଇଏ ସବୁ ଗୋଟେ ଗୋଟେ ଦିଗ, ଯେତେ ତଦନ୍ତ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ଦିଗ ମଧ୍ୟ ରହସ୍ୟ ମଧ୍ୟ ଉନ୍ମୋଚନ ହେଉଛି। ଯେଉଁଭଳି ଭାବରେ କାଲି ଆମେ କଳିଙ୍ଗ ଟିଭିରେ ଆମେ ଏକ୍ସକ୍ଲୁସିଭ୍ ଫୁଟେଜ୍ ଯେଉଁ ଦେଖାଉଥିଲେ, ଉଭୟଙ୍କର ଯେଉଁ ହୋଟେଲକୁ ଯିବା ଏବଂ ସେଠାରୁ ବିରିୟାନୀ କିଣିବା ଏବଂ ବିରିୟାନୀ ଖାଇବା ଏବଂ ଏସବୁ ଦିଗ ଉପରେ ବର୍ତ୍ତମାନ ବିଭିନ୍ନ ଦିଗ ନେଇ ପୋଲିସ ତଦନ୍ତ କରୁଛି। ଏବଂ ବୋଧହୁଏ ସେଇ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଏବଂ ଶେଖର ବର୍ତ୍ତମାନ କେଉଁଠି ଅଛି, ଯାହା କାଲି ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଛନ୍ତି ଶେଖର ବର୍ତ୍ତମାନ ସୁଦ୍ଧା ବି ଫେରାର ଅଛି। ତେଣୁ ଶେଖରକୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି।
ବିଲକୁଲ ଅବିନେଶ୍ୱର, ନିହାତି ଭାବରେ ଆପଣ ଯେଉଁ କହୁଥିଲେ, ଯେଉଁ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ଝରାଫୁଲଙ୍କ ମୋବାଇଲ କେଉଁଠାରେ ଅଛି, ରାକେଶଙ୍କ ବନ୍ଧୁ ଶେଖରଙ୍କ ଭୂମିକା କ'ଣ, ଶେଖର କେଉଁଠାରେ ଅଛନ୍ତି ଏବଂ ସେ ସ୍କୁଟି ବି ନାହିଁ ଯେଉଁ ସ୍କୁଟିରେ ସେ ଝରାଫୁଲଙ୍କୁ ନେଇକି ଯାଉଥିଲେ, ଏ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବଡ଼ କଥା ରହୁଛି, ଯେମିତି ଆପଣ କହୁଥିଲେ, ଆମେ ବି କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଆମର ଦେଖାଉଥିଲୁ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ କି ହୋଟେଲରେ ଯାଇକି ସେମାନେ ଖାଉଥିଲେ, ରେଷ୍ଟୁରାଣ୍ଟ ଯାଇକି ଖାଉଥିଲେ। ଏବଂ ବଡ଼ କଥା ରହୁଛି ଅବିନେଶ୍ୱର ଯେ ସେମାନେ ଦିନ ବେଳା ଅର୍ଥାତ୍ ଲଞ୍ଚରେ ସେମାନେ ବିରିୟାନୀ ଖାଇଥିଲେ ଏବଂ ରାତିରେ ହୋଟେଲରୁ ଓୟୋ ରୁମ୍ରେ ରହିଥିଲେ ସେମାନେ ଯାଇ ରାତିରେ କ'ଣ ଖାଇଥିଲେ, ଇଏ ଗୋଟିଏ ବଡ଼ ଦିଗ ରହୁଛି। ଏବଂ ଏ ତମାମ ଦିଗରୁ ପରଦା ହଟିବ ଯେତେବେଳେ ଝରାଫୁଲଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଅବିନେଶ୍ୱର। ଅବିନେଶ୍ୱର, ଆପଣ ମତେ ଶୁଣିପାରୁଛନ୍ତି? ନିହାତି ଭାବରେ ଯେତେବେଳେ ରାକେଶ କହୁଛନ୍ତି ଯେ ଫୁଡ ପଏଜନିଂ ଦ୍ୱାରା ହିଁ ଝରାଫୁଲଙ୍କର ମୃତ୍ୟୁ ହେଉଛି, ଯଦି ତାଙ୍କ କଥାକୁ ଧରାଯାଏ ତେବେ ସେ ଦିନବେଳା ଲଞ୍ଚରେ ବିରିୟାନୀ ଖାଇଥିଲେ ଏବଂ ରାତିରେ କ'ଣ ଖାଇଥିଲେ ଯେ ଯେଉଁଥିପାଇଁ ହିଁ ଫୁଡ ପଏଜନିଂ ହେଲା? ଏବଂ ହୋଟେଲ କର୍ତ୍ତୃପକ୍ଷ, ଯେଉଁ ରେସ୍ତୋରାଁରେ ସେମାନେ ଖାଇଥିଲେ, ରେସ୍ତୋରାଁ କର୍ତ୍ତୃପକ୍ଷଙ୍କର ବି ଯାହା କହିବା କଥା ଯେ ଝରାଫୁଲ ବାନ୍ତି କରିଥିଲେ, ଝରାଫୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ସେ ବିଚଳିତ ଥିଲେ, ଏ ପ୍ରକାରର ସ୍ୱଭାବ ତାଙ୍କର ଥିଲା। ତ ରାତିରେ ସେ କ'ଣ ଖାଇଥିଲେ ଏବଂ କ'ଣ ଖାଇବା ଦ୍ୱାରା ତାଙ୍କର ଫୁଡ ପଏଜନିଂ ହୋଇଥିଲା, ଇଏ ଗୋଟିଏ ବଡ଼ ଦିଗ ରହୁଛି ବର୍ତ୍ତମାନ ପୋଲିସ ପାଇଁ ଏବଂ ସେଇଟାର ରହସ୍ୟ ଖୋଲିବ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ। ଅବିନେଶ୍ୱର।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ କାଲି ଯାହା ଆମେ ଦିନ ତମାମ ଏ ଘଟଣା ଉପରେ ନଜର ରଖିଥିଲୁ ଏବଂ ଯାହା ଭୁବନେଶ୍ୱର ରେଷ୍ଟୁରାଣ୍ଟ ସେ ଯେଉଁ ମାଲିକଙ୍କର ଯାହା ପ୍ରତିକ୍ରିୟା ଥିଲା, ସେଦିନ ଝରାଫୁଲ ଏବଂ ରାକେଶ ଉଭୟ ରେଷ୍ଟୁରାଣ୍ଟକୁ ଯାଇଥିଲେ ଏବଂ ଗୋଟିଏ ବିରିୟାନୀ ମଗାଇଥିଲେ ଏବଂ ବିରିୟାନୀକୁ ରାକେଶ ହିଁ ଖାଇଥିଲା, କାରଣ ଝରାଫୁଲ ଖାଇନଥିଲେ ବୋଲି ତାଙ୍କର ଯାହା ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସେଠି ଝରାଫୁଲ ଅସୁସ୍ଥ ଥିଲେ ଏବଂ ସେଠାରେ ମଧ୍ୟ ବାନ୍ତି କରିଥିଲେ ଏବଂ ତାପରେ ଯେଉଁ ରାତିରେ ସେମାନେ ବିତେଇଥିଲେ, ସେଦିନ ରାତିରେ ଉଭୟ କ'ଣ ଖାଇଥିଲେ ଏବଂ ଯାହାଦ୍ୱାରା କି ଯେଉଁ ରାକେଶ ଯେଉଁ କଥା କହୁଛି ଯେ ଫୁଡ୍ ପଏଜନିଂ ହେଇଛି, ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଝରାଫୁଲଙ୍କର ମୃତ୍ୟୁ ହେଇଛି, ଏଠାରେ ରାକେଶ ସତ କହୁଛି ନା ମିଛ କହୁଛି, କୋଉଠି ନା କୋଉଠି ପୋଲିସ ଏ ଦିଗରେ ତ ତଦନ୍ତ କରୁଛି। ଆଉ ସବୁଠାରୁ ବଡ଼ କଥା ହେଲା ରାକେଶକୁ ଯେଉଁଥିପାଇଁ କି କୁଆଖିଆ ପୋଲିସ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିଛି, ଯାହାର ଶୁଣାଣି ଫେବୃଆରୀ 1 ତାରିଖରେ ଅଛି। ନିହାତି ଭାବରେ ଯଦି ପୋଲିସ ରାକେଶକୁ ରିମାଣ୍ଡରେ ଆଣେ ଏବଂ ଏହାର ତାକୁ ଆହୁରି ଅଧିକ ପଚରା ଉଚରା ଜାରି ରଖେ, ନିହାତି ଭାବରେ ଏ ଘଟଣାର ରହସ୍ୟ ମଧ୍ୟ ଉନ୍ମୋଚନ ହେବ, ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ତାଠୁ ଆସିବ। ଏବଂ ସବୁଠୁ ବଡ଼ କଥା ହେଲା ଶେଖର, ପୋଲିସ ହାତରେ ଯଦି ଶେଖର ଲାଗିଯିବ, ନିହାତି ଭାବରେ ଏ ଘଟଣା ଉପରୁ ମଧ୍ୟ ପରଦା ହଟିବ। ତାପରେ ତଦନ୍ତର ଆଉ ଗୋଟେ ଦିଗ ରହୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା ସେଦିନ ରାତିରେ କ'ଣ ଘଟିଥିଲା, କ'ଣ ପାଇଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା କି ନା ଉଭୟଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ତା ଥିଲା ଏବଂ କ'ଣ ସେଠାରେ ଘଟିଥିଲା ଯେଉଁଥିପାଇଁ କି ଝରାଫୁଲଙ୍କର ରାତିରେ ମୃତ୍ୟୁ ହୋଇଥିଲା। ଏବଂ ସକାଳୁ ଭୁବନେଶ୍ୱରରୁ ଯାଜପୁର ଯେଉଁ ଜାଗାରେ ଶବ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ, ସେଠାରୁ ପାଖାପାଖି ଖଣ୍ଡଗିରିରୁ ଏବଂ ମୂଳାପାଳ ଛକ ପର୍ଯ୍ୟନ୍ତ ପାଖାପାଖି 80 କିଲୋମିଟରରୁ ଅଧିକ ରାସ୍ତା ହେବ। କିଭଳି ଭାବରେ ଏତେ ସାହସିକତାର ସହିତ ରାକେଶ ଏବଂ ଶେଖର ଉଭୟ ଝରାଫୁଲକୁ ସ୍କୁଟିରେ ବସେଇ ଏତେ ବାଟ ନେଇ ଆସିଥିଲେ, ସେଠାରେ କ'ଣ ଘଟିଥିଲା, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା କି ନାହିଁ, ନା ସେଦିନ କ'ଣ ଘଟିଥିଲା, ଏସବୁ ତମାମ ଦିଗ ଉପରେ ପୋଲିସ ତଦନ୍ତ କରୁଛି।
ତମାମ ଦିଗ ତ ରହୁଛି। ସେଦିନ ଓୟୋ ରୁମରେ କ'ଣ ଘଟିଥିଲା, ଉଭୟଙ୍କ ଭିତରେ ବଚସା ହୋଇଥିଲା କି ନାହିଁ, ଇଏ ତ ଗୋଟିଏ ତମାମ ଦିଗ ରହୁଛି। ଏବଂ ବଡ଼ ପ୍ରଶ୍ନବାଚୀ ଏଠାରେ ବର୍ତ୍ତମାନ ଉଠୁଛି, ଅନେକ ସାଧାରଣରେ ଏଇ ପ୍ରଶ୍ନବାଚୀ ଉଠୁଛି ଯେ ଯଦି ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ରାକେଶ ଝରାଫୁଲଙ୍କୁ ଭଲ ପାଉଥିଲେ, ସେ ତାଙ୍କ ଦେହ ଅସୁସ୍ଥ ହୋଇଥିବା ଜାଣି ତାଙ୍କୁ ହସ୍ପିଟାଲ କାହିଁକି ନେଲେ ନାହିଁ ଏବଂ ଯାଜପୁର କାହିଁକି ନେଉଥିଲେ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏବଂ ଯାହା କହିଛନ୍ତି ଯେ ସେ ତାଙ୍କର ସମ୍ପର୍କୀୟଙ୍କ ଘରକୁ ନେଉଥିଲେ, କାହିଁକି ସମ୍ପର୍କୀୟଙ୍କ ଘରକୁ ନେଉଥିଲେ, ଇଏ ଗୋଟିଏ ବଡ଼ ଦିଗ ବି ରହୁଛି ଅବିନେଶ୍ୱର।
ହଁ, ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁ ସମ୍ପର୍କୀୟଙ୍କ କଥା କହୁଛନ୍ତି, ଯେଉଁ କଥା ସାମ୍ନାକୁ ଆସୁଛି ଯେ ତାଙ୍କୁ ଆନନ୍ଦପୁର ନିଆଯାଉଥିଲା ବୋଲି, କିନ୍ତୁ ଘଟଣାସ୍ଥଳରେ ଯେଉଁଠି ଶବ ଉଦ୍ଧାର ହେଲା ବା ଯେଉଁ ଜାଗାରେ ମୃତଦେହକୁ ଫିଙ୍ଗି ଦେଇ ରାକେଶ ଏବଂ ଶେଖର ଉଭୟ ଫେରାର ହୋଇଯାଇଥିଲେ, ସେ ଜାଗାର ସଂଯୋଗ କୌଣସି ଆନନ୍ଦପୁର ଅର୍ଥାତ୍ କେନ୍ଦୁଝର ଜିଲ୍ଲା ସହିତ ନାହିଁ। କାରଣ ଏଇଟା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକଠାରୁ ପାଖାପାଖି 2 କିଲୋମିଟର ଭିତରେ ଇଏ ଗୋଟେ ହେଉଛି ସର୍ଭିସ ରୋଡ। ଇଏ ସର୍ଭିସ ରୋଡରେ ସେମାନେ ନେଇ ସେଠାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଇଏ ରାସ୍ତା ସହିତ କୌଣସି ସଂଯୋଗ ନାହିଁ। ଯେଉଁ ସମ୍ପର୍କୀୟ କଥା କହୁଛନ୍ତି, ଯାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାକେଶ ପୋଲିସକୁ ମିଛ କଥା କହିଛନ୍ତି। ତେଣୁ ପୋଲିସ କିଭଳି ଭାବରେ ଯେଉଁ ରିମାଣ୍ଡ ଆବେଦନ କରିଛି ଏବଂ ରାକେଶ ଠାରୁ ଆଉ କ'ଣ ଅଧିକ ତଥ୍ୟ ହାସଲ ହୋଇପାରିବ, ଯଦି ରାକେଶ ମିଛ କହୁଛି ତାହେଲେ ପୋଲିସ ଲାଇ ଡିଟେକ୍ସନର ସହାୟତା ନେଇପାରେ କି, ଏସବୁ ଦିଗରେ ମଧ୍ୟ ପୋଲିସ ନିହାତି ଭାବରେ ତଦନ୍ତ କରୁଥିବ ଏବଂ ଏ ଦିଗରେ ମଧ୍ୟ ଚିନ୍ତା କରୁଥିବେ।
ବିଲକୁଲ ଅବିନେଶ୍ୱର, ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ପୋଲିସ ପକ୍ଷରୁ ବର୍ତ୍ତମାନ ରିମାଣ୍ଡ ପାଇଁ ବି ଆବେଦନ କରାଯାଇଛି ଏବଂ ରିମାଣ୍ଡ ଅବଧିର ଆସନ୍ତାକାଲି ଶୁଣାଣି ବି ରହିଛି। ତେବେ ଯଦି ରିମାଣ୍ଡରେ ନିଆଯାଉଛି ତେବେ ଅଧିକ ତଥ୍ୟ ନିହାତି ଭାବରେ ହାସଲ କରାଯାଇପାରିବ ଏବଂ ରାକେଶଙ୍କ କଥାରେ କେତେ ସତ୍ୟତା ଅଛି ଅନ୍ତତଃ ପକ୍ଷେ ଏଇ କଥାରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ, ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।